ପାଟନାର ବହୁଚର୍ଚ୍ଚିତ କୋଚିଂ ଗୁଳିକାଣ୍ଡ ମାମଲାରେ ଏବେ ନୂଆ ମୋଡ଼। ଖାନ୍ ଜିଏସ୍ ରିସର୍ଚ୍ଚ ସେଣ୍ଟରର ସଂସ୍ଥାପକ ତଥା ଦେଶର ଜଣାଶୁଣା ଶିକ୍ଷକ ଫୈସଲ ଖାନ୍ ଓରଫ ଖାନ୍ ସାର୍ ଆତ୍ମସମର୍ପଣ କରିଛନ୍ତି। ଏଫଆଇଆର୍ ରୁଜୁ ହେବାର 24 ଘଣ୍ଟା ପର୍ଯ୍ୟନ୍ତ ଗିରଫ ନ ହେବାକୁ ନେଇ ପୋଲିସ ଉପରେ ପ୍ରଶ୍ନ ଉଠୁଥିଲା ଏବଂ ସେ କୁଆଡ଼େ ଗାୟବ ହୋଇଯାଇଛନ୍ତି ବୋଲି ସେ ନେଇ ମଧ୍ୟ ଚର୍ଚ୍ଚା ହୋଇଥିଲା। ହେଲେ ଆଜି ନିଜ ଓକିଲଙ୍କ ସହ ପାଟନା ସିଭିଲ୍ କୋର୍ଟରେ ପହଞ୍ଚିଛନ୍ତି ଖାନ୍ ସାର୍। ଆଉ ପରେ ତାଙ୍କ ପକ୍ଷରୁ ଜାମିନ ଆବେଦନ କରାଯିବ। ସୂଚନା ଅନୁସାରେ ଜୁନ୍ 2 ତାରିଖରେ ଖାନ୍ ସାର୍ଙ୍କ କୋଚିଂ ପ୍ରତିଷ୍ଠାନ ଉପରେ ପ୍ରତିଦ୍ୱନ୍ଦ୍ୱୀ କୋଚିଂ ସେଣ୍ଟର ସହିତ ଜଡ଼ିତ ବ୍ୟକ୍ତିମାନେ ଆକ୍ରମଣ କରିଥିଲେ। ଏମିତିକି ଅନେକ ରାଉଣ୍ଡ ଗୁଳି ଚାଳନା କରାଯାଇଥିଲା। ଏହାପରେ ଆତ୍ମରକ୍ଷା ପାଇଁ ଗୁଳି ଚଳାଇବାକୁ ନିର୍ଦ୍ଦେଶ ଦେଇଥିଲେ ଖାନ୍ ସାର୍ ଏବଂ ପରବର୍ତ୍ତୀ ପରିସ୍ଥିତି ସେ ନିଜେ ସମ୍ଭାଳି ନେବେ ବୋଲି କହିଥିଲେ। ଯଦି ତଦନ୍ତରେ ଏହି ଅଭିଯୋଗ ସତ ପ୍ରମାଣିତ ହୁଏ, ତେବେ ଖାନ୍ ସାର୍ଙ୍କ ପାଇଁ ଆଇନଗତ ସମସ୍ୟା ଆହୁରି ବଢ଼ିପାରେ। ଏହି ବୟାନକୁ ଆଧାର କରି ପୋଲିସ ହତ୍ୟା ଉଦ୍ୟମ ଏବଂ ଆର୍ମସ ଆକ୍ଟ ଭଳି ଗୁରୁତର ଧାରା ଲଗାଇଥିବା ସୂଚନା ମିଳିଛି। ଅନ୍ୟପଟେ ଖାନ୍ ସାର୍ଙ୍କ ସମର୍ଥନରେ ତାଙ୍କ କୋଚିଂର ହଜାର ହଜାର ଛାତ୍ର ରାସ୍ତାକୁ ଓହ୍ଲାଇଛନ୍ତି। ଗତକାଲି ରାତିରେ ପୋଲିସର ପାଞ୍ଚଟି ଗାଡ଼ି ବିଭିନ୍ନ ସମୟରେ କୋଚିଂ ସେଣ୍ଟର ନିକଟରେ ପହଞ୍ଚିଥିଲେ ମଧ୍ୟ ଛାତ୍ରଙ୍କ ପ୍ରବଳ ଭିଡ଼ ଯୋଗୁଁ ପୋଲିସ କୌଣସି ବଡ଼ ପଦକ୍ଷେପ ନେଇପାରିନଥିଲା। ପୋଲିସ ବାରମ୍ବାର ଛାତ୍ରମାନଙ୍କୁ ଘରକୁ ଫେରିଯିବାକୁ ଅନୁରୋଧ କରିଥିଲେ ମଧ୍ୟ ସେମାନେ ରାତି ସାରା କୋଚିଂ ବାହାରେ ଅଡ଼ି ବସିଥିଲେ। ଏହି ଦୃଶ୍ୟ ପ୍ରମାଣ କରୁଛି ଯେ ଖାନ୍ ସାର୍ କେବଳ ଜଣେ ଶିକ୍ଷକ ନୁହେଁ, ଲକ୍ଷ ଲକ୍ଷ ଛାତ୍ରଙ୍କ ପାଇଁ ଏକ ଭାବନାର ନାମ। ତେବେ ଏହି ଘଟଣାରେ ଖାନ୍ ସାର୍ଙ୍କ ବିରୋଧରେ ସ୍ୱର ଉଠାଇଛନ୍ତି ଅନ୍ୟ କୋଚିଂ ସଂସ୍ଥାର ଶିକ୍ଷକମାନେ। ବିଶେଷ କରି ଜ୍ଞାନବିନ୍ଦୁ କୋଚିଂର ଶିକ୍ଷକ ବରୁଣ ଠାକୁର ପୋଲିସର ନିଷ୍କ୍ରିୟତାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଯଦି ଏହି ମାମଲାରେ ନିରପେକ୍ଷ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତେବେ ସେମାନେ ପୁଣି ଆନ୍ଦୋଳନର ରାସ୍ତା ଧରିବେ। ଏହା ଫଳରେ ମାମଲାଟି ଏବେ କେବଳ ଆଇନ ଅଦାଲତରେ ସୀମିତ ନ ରହି ଶିକ୍ଷା ଜଗତରେ ମଧ୍ୟ ବିତର୍କର ବିଷୟ ପାଲଟିଛି। ତେଣୁ ଏହି ମାମଲାର ପ୍ରତ୍ୟେକ ମୋଡ଼ ଉପରେ ସାରା ଦେଶର ନଜର ରହିଛି। କୋର୍ଟ ତାଙ୍କୁ ଜାମିନ ଦେବେ ନା ଜେଲ୍ ପଠାଇବେ, ତଦନ୍ତରେ ଆଉ କେଉଁ ତଥ୍ୟ ସାମ୍ନାକୁ ଆସିବ ଏବଂ ବଡିଗାର୍ଡଙ୍କ ବୟାନ କେତେ ଦୂର ସତ ପ୍ରମାଣିତ ହେବ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।